ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଭିଯୋଗ ଦାଖଲ ଦେଖନ୍ତୁ ସମୟସୀମା ଶେଷ ହେଲା, ଯାହାକି 24 ତାରିଖ ଶେଷ ଦିନ ରହିଥିଲା। ଦେଖନ୍ତୁ, ଅଭିଯୋଗ ଦାଖଲ କରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ଅଭିଯୋଗ ବାକ୍ସ ମଧ୍ୟ ପ୍ରତି ପଞ୍ଚାୟତରେ ରହିଥିଲା। ଯଦି ଅଭିଯୋଗ ଦାଖଲ ହୋଇଥିବ, ସେହି ଅଭିଯୋଗକୁ ନେଇ ଦେଖନ୍ତୁ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଉଅଛି। ତାକୁ ନେଇ ବହୁତ ଶୀଘ୍ର ଦେଖନ୍ତୁ ସର୍ଭେ ମଧ୍ୟ ଆରମ୍ଭ ହୋଇଯିବ। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜନୀତି କଳି ଆରମ୍ଭ ହୋଇଯାଉଛି। ଆଜି ଦେଖନ୍ତୁ ବିଜେଡ଼ି ତରଫରୁ ପ୍ରେସମିଟ୍ ମଧ୍ୟ ରହିଥିଲା। ଆଗକୁ ଦେଖନ୍ତୁ ବିଜେପି ତରଫରୁ ଆନ୍ଦୋଳନ ହେବାକୁ ଯାଉ। ଘର ବଣ୍ଟନରେ ଦେଖନ୍ତୁ ଅନିୟମିତତା ଅଭିଯୋଗକୁ ନେଇ ଦେଖନ୍ତୁ ଆଗକୁ ଦେଖନ୍ତୁ ବିଜେପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଦେଖନ୍ତୁ ପ୍ରସ୍ତୁତ ହେଉଅଛି ଏବଂ ପ୍ରତି ପଞ୍ଚାୟତରେ ଦେଖନ୍ତୁ ଅଭିଯୋଗ ବାକ୍ସ ମଧ୍ୟ ରହିଥିଲା, ସେଥିରେ ଅଭିଯୋଗ ମଧ୍ୟ କରାଯାଉଛି। ତାକୁ ନେଇ ଦେଖନ୍ତୁ ତଦନ୍ତ ହେବାକୁ ଯାଉଛି। ଘର ଘର ବୁଲି ଦେଖନ୍ତୁ ତଦନ୍ତ କରାଯିବ। ଯେଉଁମାନେ ଅଯୋଗ୍ୟ ସେମାନେ ଦେଖନ୍ତୁ ଲିଷ୍ଟରୁ ବାହାର ହେବେ। ଆଗକୁ ଦେଖନ୍ତୁ ସାଧାରଣ ନିର୍ବାଚନ ରହିଅଛି, ଯାହାକି 2024ରେ। ତାକୁ ନେଇ ଦେଖନ୍ତୁ ରାଜ୍ୟ ଓ କେନ୍ଦ୍ର ସରକାର ଫୋକସ୍ ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଏହାକୁ ନେଇ ଦେଖନ୍ତୁ ରାଜନୀତି ମଧ୍ୟ ଆରମ୍ଭ ହେବାକୁ ଯାଉଅଛି। କେନ୍ଦ୍ର ଦେଖନ୍ତୁ ରାଜ୍ୟକୁ ଦୋଷ ଦେଉଛି, ରାଜ୍ୟ ଦେଖନ୍ତୁ କେନ୍ଦ୍ରକୁ ଦୋଷ ଦେଉଅଛି। ଏପରି ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦେଖନ୍ତୁ ରାଜନୀତି କଳି ବଢ଼ି ଚାଲିବ, ତାହେଲେ ଆବାସ ଯୋଜନା ବଣ୍ଟନରେ ଦେଖନ୍ତୁ ବିଳମ୍ବ ହେବ। ଯେଉଁ ୱାର୍କର ଅର୍ଡ଼ର ଗୁଡ଼ିକ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ମିଳିଯିବାର ଯେଉଁ ସମ୍ଭାବନା ରହିଛି, ତାହା ନିଶ୍ଚୟ ବିଳମ୍ବ ହେବ। ଏବେ ଦେଖନ୍ତୁ 3 ଜଣିଆ କମିଟି ଗଠନ କରାଯାଉଛି। ଯେଉଁ ଅଭିଯୋଗ ଦାଖଲ କରାଯାଇଥିଲା ତାକୁ ତଦନ୍ତ କରିବା ପାଇଁ ଦେଖନ୍ତୁ 3 ଜଣିଆ କମିଟି ଗଠନ କରାଯାଉଛି। ସେମାନେ ସର୍ଭେ କରିବେ, ଘର ଘର ବୁଲି ସର୍ଭେ କରିବେ। ତାପରେ ଦେଖନ୍ତୁ ଫାଇନାଲ୍ ଲିଷ୍ଟ ଆସିଯିବ। ଯେଉଁମାନେ ଯୋଗ୍ୟ ସେମାନେ ଦେଖନ୍ତୁ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ଅଯୋଗ୍ୟ ସେମାନେ ଦେଖନ୍ତୁ ଲିଷ୍ଟରୁ ବାହାର ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ୱାର୍କ ଅର୍ଡ଼ର କେବେ ମିଳିବ, ଫାଇନାଲ୍ ଲିଷ୍ଟ କେବେ ଆସିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ କୌଣସି ଡାଉଟ୍ ରହିଛି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାକୁ ନେଇ ଆପଣଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନ୍ୟୁ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.